ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା। 5,60,000ରୁ ଅଧିକ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। 3082ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ ଆରମ୍ଭ ହୋଇଛି ପରୀକ୍ଷା। ପରୀକ୍ଷା ସୁପରିଚାଳନା ପାଇଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ରହିଛି। ପରୀକ୍ଷା ସୁପରିଚାଳନା ସହ କପି ରୋକିବା ପାଇଁ ଏଆଇ କ୍ୟାମେରା। ଆଜି ଆସିବ ସର୍ଭେ ରିପୋର୍ଟ। ଆଜି ବିଧାନସଭାରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଜି ବି ଚାଷୀ ସମସ୍ୟା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ବି ଉଠିପାରେ। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ରହିଛି ପ୍ରଶ୍ନକାଳ। ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ବିବୃତ୍ତି ରଖିବେ ସିଏମ୍। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଶୁଭକାମନା ଜଣାଇଲେ ସିଏମ୍। ଶୁଭକାମନା ସହ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ। ପଳାଶୁଣୀରେ ହେବ 6 ଲେନ୍ ରାସ୍ତା। ଭିଡ଼ ନିୟନ୍ତ୍ରଣ ପାଇଁ ଏନ୍ଏଚ୍ଏଆଇର ପଦକ୍ଷେପ। ପଳାଶୁଣୀରେ ହେବ 6 ଲେନ୍ ରାସ୍ତା। 4 ଲେନ୍ ବିଶିଷ୍ଟ ଏନ୍ଏଚ୍ 16କୁ 6 ଲେନ୍ ବିଶିଷ୍ଟ କରାଯିବ। ଏନ୍ଏଚ୍ଏଆଇ ଓଡ଼ିଶା ମୁଖ୍ୟ ବୀରେନ୍ଦ୍ର ସିଂଙ୍କ ସୂଚନା। 25 କୋଟି ଟଙ୍କାର ବ୍ୟୟବରାଦ ସହ ଦେଢ଼ ବର୍ଷରେ କାମ ସାରିବାକୁ ଲକ୍ଷ୍ୟ। କଣାସରେ ହାତୀ ଆତଙ୍କ। କଣାସ ଅଞ୍ଚଳରେ ବୁଲୁଛି ହାତୀ। ବ୍ୟାପକ ଧାନ ଫସଲ ନଷ୍ଟ। କଣାସ, କୋଟକଣା, ବେଣାଙ୍ଗା, ମାଢ଼ିପୁର ଓ ନୂଆ ଦୋକନ୍ଦାରେ ଆତଙ୍କ। ବ୍ୟାପକ ଫସଲ ନଷ୍ଟ ସହ ଭୟରେ ଚାଷୀ କାର୍ଯ୍ୟ ବାଧାପ୍ରାପ୍ତ। ପୀତବାସ ହତ୍ୟା, ଏମ୍କେସିଜିରେ ଭର୍ତ୍ତି ହେଲେ ଅଭିଯୁକ୍ତ ମଳୟ ବିଷୋୟୀ। ଛାତିରେ ଯନ୍ତ୍ରଣା ଓ ମଧୁମେହ କାରଣରୁ ମେଡିସିନ ୱାର୍ଡରେ ଭର୍ତ୍ତି। ଗତକାଲି ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ଲୁଗା ବ୍ୟବସାୟୀଙ୍କ ଘରେ ନିଆଁ। ଚମ୍ପୁଆ ବଡ଼ବିଲ ଲୁଗା ବ୍ୟବସାୟୀଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ଲୁଗା। ଅଳ୍ପକେ ବର୍ତ୍ତିଲେ ପରିବାର। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଟି20 ବିଶ୍ୱକପ୍ 2026, ନେଦରଲ୍ୟାଣ୍ଡକୁ ହରାଇଲା ଭାରତ। 17 ରନ୍ରେ ନେଦରଲ୍ୟାଣ୍ଡସକୁ ହରାଇଲା team India. Bureau report, Biswabani live.